ସାରା ରାଜ୍ୟ ଆଜି ମଧୁବାବୁଙ୍କ ଜୟନ୍ତୀ ପାଳନ କରୁଛି। ରାଜଧାନୀ ରାଜଭବନ ସମ୍ମୁଖରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ମଧ୍ୟ ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନଙ୍କ ଗୌରବ ଗାଥା ମନେ ପକାଇ ବିଭିନ୍ନ ରାଜନେତାମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଓଡ଼ିଶାର ସ୍ୱାଭିମାନ, ନୂତନ ଉତ୍କଳର ନିର୍ମାତା ମଧୁସୂଦନ ଦାସ, ତାଙ୍କ ଜୟନ୍ତୀରେ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ, କାରଣ ସେ ଆମ ରାଜ୍ୟର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ମାଷ୍ଟର ଡିଗ୍ରୀ, ପ୍ରଥମ ଲୟର, ପ୍ରଥମ ଏମଏଲଏ, ପ୍ରଥମ ମନ୍ତ୍ରୀ।
ତାଙ୍କର ଯୋଉ ସଚୋଟ ପୁଣିଆ ଥିଲା, ସେ ଓଡ଼ିଶା ପାଇଁ ଯୋଉ ପ୍ରକାର ମନପ୍ରାଣ ଦେଇ ଲଢୁଥିଲେ, ଆମର ସମସ୍ତେ ସେମିତି ନୀତିବାନ ହୁଅନ୍ତୁ। ଓଡ଼ିଶା ପାଇଁ କେମିତି ଲଢ଼ିବେ, ଓଡ଼ିଶାରେ ଯେମିତି ଉନ୍ନତି ହେବ, ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ସ୍ୱାର୍ଥ ତ୍ୟାଗ କରନ୍ତୁ, ନୀତିବାନ ହୁଅନ୍ତୁ ଏବଂ ଦୁର୍ନୀତିରୁ ଦୂରରେ ରହନ୍ତୁ।